ଅପରେସନଟାକୁ ସକ୍ସେସ୍ କରିଦବ।
ମୁଁ ଜାଣିଛି, ଡକ୍ଟର ବିଶାଲଙ୍କ ଦକ୍ଷତା ପରେ ମୁଁ ଯଥେଷ୍ଟ ଭରସା ଅଛି। ତାଙ୍କ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲେ ବି ସେ କେବେ ହେଲେ ଫେଲ୍ ହେବେନି। କିନ୍ତୁ ଫେଲ୍ ହବ ନରେଶ। ଦେଖନ୍ତୁ ବଣ୍ଟି ବାବୁ, ତାପରେ କ'ଣ ହଉଛି।
ନରେଶ! ନରେଶ!
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ। ମୋ ନରେଶ କାହାନ୍ତି? ନରେଶ କାହାନ୍ତି? ସେ କୋଉଠି ଅଛନ୍ତି?
ନରେଶ ଏବେ ଓଟିରେ ଅଛନ୍ତି।
କଥା କଣ କି ଲଗ୍ନା, ମୁଁ ଏବେ ଦିଲ୍ଲୀରୁ ଫେରି ଫେରି ଶୁଣିଲି ତମର ନରେଶ ସାଙ୍ଗରେ ମ୍ୟାରେଜ ହେଇଛି। ଏ କଥା ଶୁଣି ମୋ ମନ ଖୁସିରେ ନାଚି ଉଠିଲା। ହେଲେ ମୁଁ ରିଏଲାଇଜ କଲି, ଲଗ୍ନା ପାଇଁ ନରେଶ ହେଉଛି ଉପଯୁକ୍ତ କ୍ୟାଣ୍ଡିଡେଟ୍। ହେଲେ ଏ ଖୁସି ମାତ୍ର କିଛି ସମୟ ପାଇଁ ଥିଲା। ଆଉ ପୁଣି କିଛି ସମୟ ପରେ ଶୁଣିଲି ତମ ଦି ଜଣଙ୍କର କାଳେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ତମକୁ ଦେଖା କରିବାକୁ ହସ୍ପିଟାଲ ଚାଲି ଆସିଲି। ତମେ କେମିତି ଅଛ?
ମୋ ନରେଶ କାହାନ୍ତି? କୋଉଠି ଅଛନ୍ତି ସେ? କେମିତି ଅଛନ୍ତି? କୁହନ୍ତୁ ଡକ୍ଟର, ମୋ ନରେଶ କାହାନ୍ତି?
ନରେଶଙ୍କର ବଞ୍ଚିବାର ଆଶା ନାହିଁ।
ନାଇଁ ନାଇଁ ଡକ୍ଟର, ଆପଣ ସେମିତି କହୁନ୍ତୁନି। ମୋ ନରେଶଙ୍କର କିଛି ହବନି। ମୁଁ ତାଙ୍କର କିଛି ହବାକୁ ଦେବିନି। କିଛି ହବନି ତାଙ୍କର।
ନରେଶ କିଛି ହବନି। କିଛି ହେବାକୁ ହେଲେ ଭଲ ଡକ୍ଟର ଆବଶ୍ୟକ। ଭଲ ହେବାକୁ ହେଲେ ଭଲ ଡକ୍ଟର ଆବଶ୍ୟକ। ଡକ୍ଟର ବାହାରୁ ଡାକିବା ଦରକାର, ହେଲେ ଡକ୍ଟର କେହି ନାହାନ୍ତି ଏଠି।
କିନ୍ତୁ କାହିଁକି? ଏଥିରେ ଅସୁବିଧା କଣ?
ଅସୁବିଧାଟା ହେଲା ଏଇଆ ଯେ ଅପରେସନ କରୁଥିବା ଡକ୍ଟରର ଆଗରୁ କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, କାହିଁକିନା ତାଙ୍କ ଲାଇଫରେ ଏଇଟା ଫାଷ୍ଟ କେସ୍।
ମାନେ କିଏ ସେ ଡକ୍ଟର? ସେ କାହିଁକି ଏତେ ବଡ଼ ସାହସ କଲେ?
ତାଙ୍କର ଏଠି କିଛି ଅସୁବିଧା, ସେ ତାଙ୍କ ନିଜ ଇଚ୍ଛାରେ ଏସବୁ କିଛି କରିନାହାନ୍ତି। ଏସବୁ କରିବାକୁ ବାଧ୍ୟ କରିଛନ୍ତି ମିଷ୍ଟର ଦେବରାଜ। ହଁ, ମିଷ୍ଟର ଦେବରାଜ ଏକଥା ବି ସବୁ କହୁଛନ୍ତି, ସବୁ ଦୋଷ ତମର ବୋଲି, ନରେଶର ହାତ ଧରୁ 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 ଏଇ ଅବସ୍ଥା ହେଇଛି ବୋଲି ଏସବୁ ବି କହୁଛନ୍ତି।
ଏ ନାଇଁ ଡାକ୍ତର, ନାଇଁ। ସବୁ ଯାକ ଦୋଷ ଯଦି ଲଗ୍ନା ମୁଣ୍ଡ ଲଦିଦବ, ଏକଥା କଣ ସମ୍ଭବ? ଆରେ, ଆମମାନଙ୍କୁ ମାନି ନେବାକୁ ହବ ଯେ ନରେଶର ଆୟୁଷ ହିଁ କମ।
ମୁଁ ତମେ ସେମିତି କହନି। ମୋ ନରେଶଙ୍କର କିଛି ହବନି। ମୁଁ ତାଙ୍କର କିଛି ହବାକୁ ଦେବିନି। କିଛି ହବନି ତାଙ୍କର, କିଛି ହବନି। ଡକ୍ଟର, ମୋ ନରେଶ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ? କୁହନ୍ତୁ ଡକ୍ଟର, ମୋ ନରେଶ କାହାନ୍ତି?
ନରେଶ ଏବେ ଓଟିରେ ଅଛନ୍ତି।
ଓଟିରେ ଅଛନ୍ତି? ହେଲେ ତାଙ୍କୁ ଅପରେସନ କରୁଛନ୍ତି କିଏ?
ଡକ୍ଟର ବିଶାଲ ମହାପାତ୍ର।
ତାମାନେ ମୋ ମଝିଆ ନନା?
ହଁ, ଡକ୍ଟର ବିଶାଲ ମହାପାତ୍ର। ଯୋଉ ବିଶାଲ ମହାପାତ୍ର ମିଷ୍ଟର ଦେବରାଜଙ୍କ ସାହାଯ୍ୟରେ ଆଜି ଡକ୍ଟର ହେଇଛନ୍ତି। ଯୋଉ ଆଉ ଏକଥା ବି କହୁଛନ୍ତି, ମିଷ୍ଟର ଦେବରାଜ ତାଙ୍କୁ ଏକ୍ସପେରିମେଣ୍ଟ କରିବାକୁ ଏସବୁ ଜିନିଷ ବି ଚାନ୍ସ ଦେଇଛନ୍ତି।
କଣ କରିବା?
ଏଠି ଆମର କିଛି ଦୋଷ ନାହିଁ, ସବୁ ଦୋଷ ମିଷ୍ଟର ଦେବରାଜଙ୍କର।
ଆରେ କାହିଁକି ସେ ମନା କଲେ ଅପରେସନ କରିବା ପାଇଁ? ଆରେ, ଯେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସବୁ ଯାକ ଟଙ୍କା ଖର୍ଚ୍ଚ କରିବାକୁ ତ ମୁଁ ତ ରାଜି ଥିଲି ନା। ଲଗ୍ନା, ତମେ ଜମା ବି ବ୍ୟସ୍ତ ହୁଅନି। ନରେଶର ଜୀବନ ବଞ୍ଚାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। କଥା କଣ କି ଲଗ୍ନା, ମୁଁ ଯେତେବେଳେ ତମକୁ ୱାନ୍ ସାଇଡ୍ ଲଭ୍ କରୁଥିଲି ନା, ଆରେ ମଣିଷ କେବେ ଦେହ ଦେଖି ଭଲ ପାଏନି, ମଣିଷ ତାର ହୃଦୟ ଦେଖି ଭଲ ପାଏ। ଆଉ ମୁଁ ତମର ସେ ଭଲ ପାଇବା ପାଇଁ ଆଜି ନରେଶର ଜୀବନ ପାଇଁ ଯଦି 100 କୋଟି ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ମୁଁ ଖର୍ଚ୍ଚ କରିବାକୁ ରାଜି। ଲଗ୍ନା, ନରେଶ ତ ବର୍ତ୍ତମାନ ଓଟିରେ ଥିବେ, ମୁଁ ଆଉ ତାଙ୍କୁ ଦେଖା କରିପାରିବିନି। ଗୋଟେ କାମ କର, ଏ କିଛି ଟଙ୍କା ତମ ପାଖରେ ରଖିଥାଅ, ନିଶ୍ଚୟ ମେଡିକାଲରେ କାମରେ ଆସିବ। ମୁଁ ଆସୁଛି ଲଗ୍ନା। ଲଗ୍ନା, ସମୟ ମିଳିଲେ ମୋ କଥା ଟିକେ ଭାବିବ।